ନମସ୍କାର, ଆପଣମାନଙ୍କୁ ପ୍ରତ୍ୟୁଷା ନ୍ୟୁଜକୁ ସ୍ୱାଗତ।
ଲଘୁଚାପ ଜନିତ ଲଗାଣ ବର୍ଷାରେ ସହରୀ ବନ୍ୟା ସୃଷ୍ଟି ହୋଇଛି। ଏହି ସମୟରେ ରାଜଧାନୀର ଅଧିକାଂଶ ଅଞ୍ଚଳ ଜଳମଗ୍ନ ପରିସ୍ଥିତି। ଆଉ ସେସବୁ ଭିତରେ ହାଇଟେକ୍ ଅଞ୍ଚଳରୁ ଏକ ବିରଳ ପ୍ରଜାତିର ମାଛ ଧରିଛନ୍ତି ରାଜ ଭବନରେ କାର୍ଯ୍ୟରତ ଥିବା ସୁରକ୍ଷା ଅଧିକାରୀ ଆଶିଷ ମହାପାତ୍ର। ଶ୍ରୀ ମହାପାତ୍ର ଏହାକୁ କ୍ୟାଟ ଫିସ୍ ବୋଲି କହିଛନ୍ତି।
ଓ ତମେ ଡରିକି।
ଭୂମିକମ୍ପ ସମୟରେ କୁଆଡ଼େ ଏହି ମାଛ ଭୂକମ୍ପର ପ୍ରାକ୍ ସୂଚନା ଦେଇଥାଏ। ତେବେ ସୂଚନାଯୋଗ୍ୟ ଯେ ଏହି ମାଛଟିକୁ ଦେଖିବାକୁ ଏବେ ଗହଳି ଲାଗି ରହିଛି।
ଓ ତମେ ଡରିକି। ଓ ତମେ ଡରିକି।